ନମସ୍କାର। ଆଜିର କ୍ଲାସ୍ରେ ଆମେ କାରକ ବିଭକ୍ତିର କ୍ଲାସ୍ 5କୁ ଆମେ ଡିସ୍କସନ୍ କରିବା। ତ ସେଥିରେ ଆମେ ଆଜି ଡିସ୍କସନ୍ କରିବା ଅପାଦାନ କାରକ। ଅପାଦାନ କାରକ ମିନ୍ସ ଅଲଗା ହେବା। ଆପଣଙ୍କୁ ସିମ୍ପଲ୍ ଡେଫିନେସନ୍ ମନେ ରଖିବାକୁ ପଡ଼ିବ କି ଯେତେବେଳେ କୌଣସି ବାକ୍ୟରେ ଆପଣଙ୍କୁ ଦେଖାଯାଉଛି କି ଏଇଠୁ ଗୋଟିଏ ଜିନିଷ ଅଲଗା ହେଉଛି ବା ବିଚ୍ଛିନ୍ନ ହେଉଛି, ତ ସେଠି ଆପଣ ଆଖି ବନ୍ଦ କରିକି ପୁରା କ'ଣ କରିବେ? ଅପାଦାନ କାରକ ବୋଲି ଲଗେଇବେ। ଯେମିତି ଗଛରୁ ପତ୍ର ପଡ଼ିଲା, ତ ପତ୍ରଟି କା ଦେହରୁ ଅଲଗା ହେଲା? କେଉଁଠାରୁ ଅଲଗା ହେଲା? ଗଛରୁ ହିଁ ତ ଅଲଗା ହେଲା ନା। ତ ଏଠି ଅଲଗା ହେଉଛି, ବିଚ୍ଛିନ୍ନ ହେଉଛି, ତ ଆପଣ ଆଖି ବନ୍ଦ କରିକି ସେଠି କ'ଣ ଲେଖିବେ? ଅପାଦାନ କାରକ ବୋଲି ଲେଖିବେ। ଆକାଶରୁ ଧୂମକେତୁ ଛିଡ଼ିଲା, ତ କେଉଁଠୁ ଛିଡ଼ିଲା? ଆକାଶରୁ ହିଁ ଛିଡ଼ିଲା ନା, ତ ଆପଣ ଡେଫିନେଟଲି ଅପାଦାନ କାରକ। ପର୍ବତରୁ ପଥର ଖସିଲା, ତ ଡେଫିନେଟଲି ପର୍ବତ ପାଖରେ କ'ଣ ହେଇଯିବ? ଅପାଦାନ କାରକ ହେଇଯିବ। ସେମିତି ଶ୍ରୀମନ୍ଦିରରୁ ବା ବଡ଼ ଦେଉଳରୁ ବେଳେବେଳେ ଆପଣଙ୍କର ପଥର ଖସିବାର ନ୍ୟୁଜ୍ ମଧ୍ୟ ଶୁଣିଥାନ୍ତି, ବା ଝଣ୍ଡା ଖସିବାର ଯେଉଁ ବା ବାନା ଖସିବାର ଆପଣ ନ୍ୟୁଜ୍ ମଧ୍ୟ ଶୁଣିଥାନ୍ତି। ବଡ଼ ଦେଉଳରୁ ବାନା ଛିଡ଼ିଗଲା, ତ ସେଠି ଆପଣ କ'ଣ ହେବ? ଅଲଗା ହେଲା, ବିଚ୍ଛିନ୍ନ ହେଲା, ତ ଡେଫିନେଟଲି ସେଠି ଆପଣଙ୍କର ଅପାଦାନ କାରକ ହେଇଯିବ। ଯେମିତିକି ଆର ଡେଫିନେସନରେ ଲେଖାଯାଇଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା, ଅଲଗା ହେବା। ଦେଖନ୍ତୁ, ଆପଣଙ୍କର ଏଠି ୱାର୍ଡ଼ ଲେଖିଛି ବିଚ୍ଛିନ୍ନ ହେବା, ମୁଁ ସେଇଟା ଆପଣଙ୍କୁ ଅଲଗା ହେବା କହିଛି। ଓକେ, ଅଲଗା ହେଲେ ସେଠି ଆମେ କ'ଣ କହିଥାଉ କି ସେଠି ଆମେ ଅପାଦାନ କାରକ ହେଉଛି ବୋଲି ଆମେ କହିଥାଉ। ଏବଂ ଅପାଦାନ କାରକରେ ଯେମିତିକି କୋଶ୍ଚେନ୍ ଆସିବ ଆପଣଙ୍କର, କେଉଁଥିରୁ ଅଲଗା ହେଲା ବା କେଉଁଠୁ ଅଲଗା ହେଲା। ଯେମିତି ପତ୍ରଟି ଗଛରୁ ଖସିଲା, ତ କେଉଁଠାରୁ ଖସିଲା ଆପଣଙ୍କୁ କୋଶ୍ଚେନ୍ ଆସିବ। ତ ଆପଣ ଡେଫିନେଟଲି କୋଶ୍ଚେନ୍ ଯଦି ଆପଣ ପାଉଛନ୍ତି କି ଗୋଟିଏ ଜାଗାରୁ ସେ ଅଲଗା ହେଇଯାଉଛି, ପର୍ଟିକୁଲାର ଗୋଟିଏ ଜାଗାରୁ, ତ ଡେଫିନେଟଲି ସେଠି ଆପଣ ଅପାଦାନ କାରକ ବୋଲି ଆପଣ ମଧ୍ୟ ଜାଣିପାରିବେ। ଧୂମକେତୁ କେଉଁଠୁ ଖସିଲା? ଆକାଶରୁ ଖସିଲା। ଏବଂ ପଥର କେଉଁଠୁ ଖସିଲା? ପର୍ବତରୁ ଖସିଲା। ବାନା କେଉଁଠୁ ଖସିଲା? ବଡ଼ ଦେଉଳରୁ ଖସିଲା। ତ ଡେଫିନେଟଲି ଏଇ ଅନୁସାରେ ଆପଣ କରିକି ମଧ୍ୟ ଚାଲିବେ ଅଲଗା ହେବା ବା ବିଚ୍ଛିନ୍ନ ହେବା କ୍ଷେତ୍ରରେ। ଏବଂ ଏଥିସହିତ ମଧ୍ୟ ଆପଣଙ୍କର କିଛି ବିଶିଷ୍ଟ ଇଏ ଦେଇଛି, ଯେମିତିକି ବିରତି, ଉତ୍ପତ୍ତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ ହେଇଯିବା। ଅନ୍ତର୍ଧ୍ୟାନ ମାନେ କାହାରେ କୁଆଡ଼େ ମାନେ ଶୂନ୍ୟହରଣ ହେଇଯିବା। ବେଳେବେଳେ ଆପଣ ଦେଖିଥିବେ ଅନ୍ତର୍ଧ୍ୟାନ ହେଇଯିବା, ତ ସେଇଟାକୁ ଅନ୍ତର୍ଧ୍ୟାନ ବୋଲି କୁହାଯାଇଥାଏ। ଏବଂ ପରାଜୟ ହେବା। ତ ଏଠି ମଧ୍ୟ ଯେତେବେଳେ ଆପଣଙ୍କୁ ଏଇ ଟାଇପ୍ର ସେଣ୍ଟେନ୍ସ ଆସିବ ବା ବାକ୍ୟ ଆପଣଙ୍କୁ ଆସିବ, ତ ସେତେବେଳେ ଆପଣ ଡେଫିନେଟଲି ଆଖି ବନ୍ଦ କରିକି ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ? ଏଠି ଅପାଦାନ କାରକ ବୋଲି ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଇଏ ସବୁ ଜିନିଷ ଆପଣଙ୍କୁ ମାନେ ବାଇ ହାର୍ଟେଡ଼ କରିବା ପାଇଁ ପଡ଼ିବ, ଆପଣଙ୍କୁ ଘୋଷା କରିବାକୁ ହିଁ ପଡ଼ିବ। ମାନେ ଅଲଗା କୌଣସି ମାନେ କାରଣ ନାହିଁ। ଆଖି ବନ୍ଦ କରିକି ଆପଣଙ୍କୁ ଯେତିକି ବି ଆସୁଛି ଏଇ ଜିନିଷ ଅଛି, ଯେମିତିକି ଉତ୍ପତ୍ତି, ଯେମିତିକି ଏଠି ଆପଣଙ୍କର କୋଶ୍ଚେନ୍ ମାନେ ଦେଇଛି ଆପଣଙ୍କର, କ୍ଷୀରରୁ ଘିଅ ବାହାରେ, ତ ଘିଅ କେଉଁଠାରୁ ଉତ୍ପତ୍ତି ହୁଏ? କ୍ଷୀରରୁ ହିଁ ଉତ୍ପତ୍ତି ହୁଏ। ସେଠି ଆପଣଙ୍କର ଘିଅ ଦେଇଦେଇଛି, ଆପଣଙ୍କର ଦହି ଆସିପାରେ, ଛେନା ଆସିପାରେ, ବହୁତ କିଛି ଜିନିଷ ଆସିପାରେ। ତ ଆପଣ ସେମିତି ଯେଉଁଠୁ ଉତ୍ପତ୍ତି ହେଉଛି, ଯେମିତିକି ଆମେ କହିପାରିବା ସୋରିଷରୁ ତେଲ ଉତ୍ପତ୍ତି ହେଉଛି, ଓକେ, ତ ସେଠି କ୍ଷେତ୍ରରେ ଆପଣଙ୍କର ଅପାଦାନ କାରକ ମଧ୍ୟ ହେବ। ମାନେ ଆପଣ ଜାଣୁଛନ୍ତି କି ଗୋଟିଏ ଜିନିଷ, ଯେକୌଣସି ପର୍ଟିକୁଲାର ଜିନିଷ ହଉ, ତାର ଉତ୍ପତ୍ତି ଯଦି ଆଉ ଗୋଟେ କେଉଁ ଜିନିଷରୁ ହେଉଛି, ଯେମିତିକି ଚେୟାର, ଆମେ ଘରେ କୁର୍ସୀ ୟୁଜ୍ କରୁଛେ ବା ଚେୟାର ୟୁଜ୍ କରୁଛେ, ତ ତାର ଉତ୍ପତ୍ତି କେଉଁଠି ହେଉଛି? କାଠରୁ ହିଁ ତ ହେଉଛି ନା। ତ ସେଇଟା ଆପଣଙ୍କୁ ଜାଣିବାର ଅଛି କି ହଁ, ଇଏ ଉତ୍ପତ୍ତି ହେଇଛି ବୋଲିକି ଗୋଟେ ପର୍ଟିକୁଲାର ଗୋଟେ ଜିନିଷରୁ ଉତ୍ପତ୍ତି ହେଇଛି ବୋଲି। ଆ ସହିତ କିଛି ଟାଇମ୍ ଯାଇଛି, ସବୁକିଛି ଯାଇଛି, ମାନେ ମିସ୍ତ୍ରୀମାନେ ତାକୁ ୟୁଜ୍ କରିକି, ତାଙ୍କ ଟେକ୍ନୋଲୋଜି ୟୁଜ୍ କରିକି ତାକୁ କରେଇଛନ୍ତି, ବଟ୍ ସେ ଗୋଟେ ପର୍ଟିକୁଲାର ଜିନିଷରୁ ସେ ଉତ୍ପତ୍ତି ହେଇଛି। ଓକେ, ସେଇ କ୍ଷେତ୍ରରେ ଆପଣଙ୍କର କ'ଣ ଅପାଦାନ କାରକ ଲାଗିଯିବ। ଏସବୁକୁ ଆପଣଙ୍କୁ ପୁରା ରଟା ମାରିବାକୁ ହିଁ ପଡ଼ିବ ଡେଫିନେଟଲି। ଓକେ, ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ବିରତ ବା ବିରତି ହେଲେ ମାନେ ବାହାରି ଆସିଲେ, ମାନେ ତାଙ୍କର ଆନ୍ଦୋଳନ ପୁରା ହେଇଗଲା। ଯେମିତିକି ଏଇ ଦିନ ପୂର୍ବରୁ କୃଷକମାନେ ଯେମିତି ଆନ୍ଦୋଳନ କରୁଛନ୍ତି, ସେମିତି ଶ୍ରମିକମାନଙ୍କ ଆନ୍ଦୋଳନ। ତ ସେଠି ଆପଣଙ୍କର କ'ଣ ଲେଖିବେ? ଅପାଦାନ କାରକ ବୋଲି ଲେଖିବେ। ଓକେ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମାନେ ଆରମ୍ଭରୁ। ଖଜୁରୀ ଗଛ ଆପଣ କେବେ ଦେଖିଛନ୍ତି? ମାନେ ପୁରା ଷ୍ଟେପ୍ ଷ୍ଟେପ୍ ହେଇକି ଯାଇଥିବ, ପୁରା କଣ୍ଟା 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 ହେଇକି ଯାଇଥିବ, ତ ସେଇଟା ତା ପାହୁଚ ପାହୁଚ ବୋଲି କୁହାଯାଇଥାଏ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଛନ୍ତି, ମାନେ ରକ୍ଷା କରିବା, ସାହାଯ୍ୟ କରିବା, ଏ କ୍ଷେତ୍ରରେ କ'ଣ ଲାଗୁଛି? ଆପଣଙ୍କର ଅପାଦାନ କାରକ ଲାଗୁଛି। ଓକେ, ତାପରେ 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଇଥିଲା। ମୁକ୍ତ ମାନେ ପୁରା ରିଲିଫ୍ ହେଇଥିଲା, ଆମେ ସେଦିନ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିଲେ 1947ରେ। ଓକେ, ତ ସେ ଇଣ୍ଡିପେଣ୍ଡେଣ୍ଟ କ୍ଷେତ୍ରରେ ଏଠି ଆମର କ'ଣ ହେଇଯାଉଛି? ଅପାଦାନ କାରକ ହେଇଯାଉଛି, କାହିଁକିନା ଆମେ ଜଣଙ୍କ ପାଖରୁ ମୁକ୍ତି ହେଇଯାଇଛେ। ଯେମିତିକି ଅଲଗା ହେବା, ଆମେ ଜଣଙ୍କ ପାଖରୁ ଅଲଗା ହେଲେ ସେଟା ବି ଆମେ କହିପାରିବା। ଏବଂ ଏଠି ଆମେ କ'ଣ କହିଲେ? ଆମେ ମୁକ୍ତି ହେଲେ। ବେଳେବେଳେ ଆମେ ବେଳେବେଳେ କହିଥାନ୍ତି ନା କି ଆମେ ଗୋଟେ ମାନେ ଜେଲରେ ଆମେ ଥିଲେ, ତ ଜେଲରୁ ଆମେ କିଛି ବର୍ଷ ପରେ ଆମେ ମୁକ୍ତି ପାଇଲେ ବା ଆମେ ଜେଲରୁ ଅଲଗା ହେଲେ, ତ ସେଇଟା ଆପଣ କହିପାରିବେ। ଓକେ, ବଳରେ ଅସୁରମାନେ ସମ୍ମୁଖ, ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଯାଆନ୍ତି। ଅନ୍ତର୍ହିତ ମିନ୍ସ ଅନ୍ତର୍ଧ୍ୟାନ, ମାନେ ଶୂନ୍ୟ ହରଣ ହେଇଯିବା। ଓକେ, ତ ସେ କ୍ଷେତ୍ରରେ ଆପଣ ଜଣକୁ ସଡନଲି ଦେଖୁଛନ୍ତି ଲେଟ୍, ଆପଣ ରାତିରେ ସ୍ୱପ୍ନ ଦେଖୁଛନ୍ତି, ଭୂତ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କ ନିଦ ଭାଙ୍ଗୁଛି, ନିଦ ଭାଙ୍ଗିଲା ପରେ ଭୂତ ସେଠି ନାହିଁ, ତ ସେଠି କ'ଣ ହେବ? ଅପାଦାନ କାରକ ହିଁ ଲାଗିବ। ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୁଅନ୍ତି। ତ ସେଠି ପରାଜୟ ବା ପରାଜିତ କ୍ଷେତ୍ରରେ କ'ଣ ହୁଏ? ଆପଣଙ୍କର ଅପାଦାନ କାରକ ହୁଏ। ଓକେ, ମାନେ ଏଠି ଜଣେ ଜଣଙ୍କ ସହିତ କମ୍ପାରିଜନ୍ କରାହେଉଛି କେଉଁ କ୍ଷେତ୍ରରେ? ମାନେ ପରାଜୟ କ୍ଷେତ୍ରରେ କି ବିଜୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏଠି ଅପାଦାନ କାରକ ଲାଗିବ। ଓକେ, ତାପରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଇଥାଏ। ଆମେ ନେକ୍ସଟ କ୍ଲାସ୍ରେ ଅଧିକରଣ କାରକ ବିଷୟରେ ଆମେ ଡିସ୍କସନ୍ କରିବା। ଅଧିକରଣ କାରକ ହେଉଛି ଆପଣଙ୍କର ଲାଷ୍ଟ କାରକର। ଦେନ୍ ଆମେ ବିଭକ୍ତିକୁ ଯିବା କି ଆମେ ପ୍ରଥମ ବିଭକ୍ତିରେ କେଉଁ କେଉଁ ଜିନିଷ ଲାଗିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.